ବନ୍ଧୁ, ଆପଣମାନେ ଭଲ ଭାବେ ଜାନିଥିବେ, ଆମର ଦେଶ ସ୍ୱାଧୀନତାର 75 ବଛର ପୂର୍ତ୍ତି ଲାଗି ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛି। ଇତାର ଭିତରେ ଦେଶର 15ତମ ରାଷ୍ଟ୍ରପତି ଭାବେ ଜଣେ ଆଦିବାସୀ ମହିଳା ଆସିକରି ଆସନରେ ବସିଛନ୍। ହେଲେ ଆମେ ଇନୁ ଗୁଟେ କଥା କହିବାର୍କେ ଚାହୁଁଛୁ, ଦେଶବାସୀ କାଣା ସତେ ସ୍ୱାଧୀନତା ପାଇସାରିଛନ୍? ଇ କଥା ଆମେ ଇଥିର୍ ଲାଗି କହୁଛୁ ଯେ ନିଜର ଆଖି ନେ ଦେଖିଲେ ହୁଏତ ଆପଣମାନେ ବି ବିଶ୍ୱାସ କରି ନାଇଁ ପାରନ୍। ହଁ ଆଜ୍ଞା, ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଗୁଣ୍ଡିଆଡିହି ପଞ୍ଚାୟତ ଆମ୍ବନଲା ଗାଁର କଥା। ଉପାନ୍ତ ଅଞ୍ଚଳ ଭାବେ ବେଶ ଜଣାଶୁଣା ଗୁଣ୍ଡିଆଡିହି ପଞ୍ଚାୟତ। ପଞ୍ଚାୟତର ମୁଖ୍ୟାଳୟନୁ ମାତ୍ର 5 କିଲୋମିଟର ଦୂରେ ପାହାଡ଼ ଉପରେ ରହିଛି ଆମ୍ବନଲା ଗାଁ। ଗାଁନେ ରହିଛି 14ଟା ଘର। ଜନସଂଖ୍ୟା କହିଲେ 70ନୁ ଅଧିକା। ଗାଁକେ ଯିବାର୍ ଲାଗି ରାସ୍ତାଟେ ନାଇଁ। 8 ଜଣ ଛାତ୍ରଛାତ୍ରୀ ଗୁଣ୍ଡିଆଡିହିକେ 5 କିଲୋମିଟର ଦୂରକେ ପାଠ ପଢ଼ବାର୍କେ ଯାଉଛନ୍। ସେଟା ବି 5 ଜଣ ଛୁଆ ଅଙ୍ଗନବାଡ଼ି କେନ୍ଦ୍ର ହରସମରାକେ ରାସ୍ତା ନେଥିବାର ହେତୁ ଯାଇ ନାଇଁ ପାରବାର୍, ଯେନ୍ଥିର୍ ଲାଗି ଅଣ୍ଡା, ଛତୁଆ ଇସବୁ ପାଇବାନୁ ବଞ୍ଚିତ ରହୁଛନ୍। ସେନ୍ତା ଆଶା କର୍ମୀ ବି କେବେ ଯାଇ ନଥିବାର ବେଲକେ ସେଠାକାର ଲୋକେ ସ୍ୱାସ୍ଥ୍ୟ ସେବା ବି ଭଲସେ ପାଇ ନାଇଁ ପାରବାର୍।
ଆମର୍ ଗାଁରେ ଅସୁବିଧା କାଣା ଅଛି, ଅଙ୍ଗନବାଡ଼ିର ଛୁଆମାନେ 5 କିଲୋମିଟର ଦୂରିଆ ଯାଉଛନ୍। ତ ଟିକେ ଅସୁବିଧା ଅଛେ, ସେ ରୋଡ଼ ରାସ୍ତା ନା କିଛି ନିନ। ହେଲେ କେନ୍ତା ଆମେ ଛୁଆକୁ କେ ପଢ଼ାମୁ ଅଙ୍ଗନବାଡ଼ି? ତ ଆମର ହେ ସୁବିଧା ଅଛେ। ଆଉ ଲାଇନ୍ ଫାଇନ୍ ତ ଅଛେ ଯେ ଟ୍ରାନ୍ସଫର୍ମର ଟିକେ ପଡ଼ିଯାଇଛେ। କିଛି ଆମର ସୁବିଧା ନିନ, ପୋଖରୀ ନିନ କି ରୋଡ଼ ରାସ୍ତା ନିନ କି କିଛି ନିନ ଆଜ୍ଞା। ତ ଆମେ କେନ୍ତା ଚଲ୍ମୁ ହେଟା ଆପଣ କହିବେ ନେ।
ବିଜୁଳି ଖୁଣ୍ଟ ପୋତା ହେଇଛି, ଏନ୍ତା କି ଟ୍ରାନ୍ସଫର୍ମର ବି ବସା ହେଇଛି, ହେଲେ ବିଦ୍ୟୁତ ସଂଯୋଗ ନାଇଁ ହେଇପାରବାର୍, ଯେନ୍ଥିର୍ଲାଗି ବିଶେଷ କରି ପାଠ ପଢ଼ବାର୍ ଛୁଆମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ଇଆଡ଼େ ଗାଁଟା ଦୁର୍ଗମ ଜଙ୍ଗଲରେ ଅଛି। ଅନେକ ସମୟାନେ ହାତୀ ଆକ୍ରମଣ ଅର୍ ଉପଦ୍ରବର ଶିକାର ହେଉଛନ୍। ମୋବାଇଲ ଟାୱାର ନେଥିବାର ଲାଗି ଆମ୍ବୁଲାନ୍ସ ସେବା, ଥାନା ସେବା ଇସବୁନୁ ବଞ୍ଚିତ ରହୁଛନ୍। ଭତ୍ତା, ଚାଉଳ ଏସବୁ ପାଇବାର୍ ଲାଗି 5 କିଲୋମିଟର ଗୁଣ୍ଡିଆଡିହିକେ ଚାଲି ଚାଲି ଯାଉଛନ୍। ସରକାରଙ୍କର ତରଫନୁ ବହୁତ ବଛର ଆଗରୁ ଗୋଟେ ନଲକୁଆଁ ବସା ଯାଇଥିଲା, ଯେନ୍ଟାକି ଅଚଲ ହେଇକରି ପଡ଼ିଛି ଆର୍ ଲୁକେ ପେନ୍ ଟିକେ ବି ପାଇ ନାଇଁ ପାରବାର୍ ନଲକୁଆଁର, ଆର୍ ପାନିର୍ ଲାଗି ଲୁକେ ନାଲର ଭରସାରେ ବଞ୍ଚିଛନ୍। ଇ ଗାଁ ଲୁକେ ଆଜି ତକ୍ ଆବାସ ଯୋଜନା, ପାଇଖାନା ଘର, ହରିଶ୍ଚନ୍ଦ୍ର ଯୋଜନା କାଣା ଏ ଜାନି ନେଇ। ଏନ୍ତା ଭାବେ ରହିକରି ଗାଁ ଲୁକେ ବହୁତ ସରକାରୀ ଯୋଜନାନୁ ବି ବଞ୍ଚିତ ଅଛନ୍। ହେଲେ ଆପଣ କହୁନ୍ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ନାରା ନିଶ୍ଚୟ ଶୁଣିଥିବେ, "ମେରା ଦେଶ ବଦଲ ରହା ହୈ।" କାଣା ସତେ ଆମର ଦେଶ ବଦଲିଛେ ନା? ଦର୍ଶକ ବନ୍ଧୁ, ଆମେ ଇନୁ ଆପଣମାନଙ୍କୁ ସ୍ପଷ୍ଟ ଦେଖାଉଛୁ ଯାହା, ସେଟା ହେଉଛି ଇନୁ ଆଦିବାସୀଙ୍କର ଜୀବନଯାପନ। ସରକାରୀ ବାବୁ और ବିଶେଷ କରି ଅଞ୍ଚଳର ଜନପ୍ରତିନିଧିମାନେ ମୁଖ୍ୟତଃ ଦାୟୀ। ହେଲେ ଦେଖବାର୍କେ ବାକି ରହିଲା, ଆମର ଖବର ପ୍ରସାରଣ ପରେ ଇ ଗାଁର ପ୍ରତି ପ୍ରଶାସନ और ଜନପ୍ରତିନିଧିମାନଙ୍କର ଆଖିକେ ଆସୁଛେ କି ନାଇଁ, ଇ ଗାଁର କିଛି ଉନ୍ନତି ହଉଛେ କି ନାଇଁ, ଦେଖବାର୍କେ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
है जंगल झाड़ में आही जते हबार के कोनो थाप नहीं भेटात है, रोड ना रास्ता के कोनो नहीं, पानी हूँ ढेर दूर लेना नहीं, उन्हें नलकुआ ना के ना ढेकर ना के ना का कहूँ जे पोखरा ना बांध ना। हेले हमें तो गरगरा ले जन पानी कांजी बहिल कोनो के असुविधा में कोनो सरकार होनी जाना थे कोनो नहीं।
ଆଉ का
और चाउर झोंके गेली तो ओदे 5 किलोमीटर हिटते हिटते जाइल हने कौन बेरा हाथी आई जाए, डहार में भेंट हो जावे, उके डारे पाए पाए घूर देवे। और हुन तो का डारे जुन लागेल खाने घूरी लहर और जाइल दूसरा हाथी भाई है काहेन खाने। ताले स्कूलिया छुआ मन के देख तो कतेक परिस्थिति होते, पढ़े के ना सीखे के ना कोनो नहीं, सब जुन गाँव रही जाए छोटे छोटे छुआ मन कहाँ आजकल आंगनबाड़ी जाए के से पारले तो जाबे, अंडा मिलत है ना कोनो नहीं जाए खो नहीं पारे हले का करबे।